ପରକୀୟା ପ୍ରୀତି ସନ୍ଦେହରେ ବୁରୁସାହିର ପତ୍ନୀକୁ ହତ୍ୟା ଘଟଣା, ଜେଲ୍ ଗଲା ସ୍ୱାମୀ। ସୁକିନ୍ଦା ଥାନା ଅଞ୍ଚଳରେ ଜଣେ ସ୍ୱାମୀ ନିଜ ସ୍ତ୍ରୀକୁ ଅମାନୁଷିକ ଭାବେ ହତ୍ୟା କରିଥିବା ଅଭିଯୋଗରେ ଗୁରୁବାର କୋର୍ଟ ଚାଲାଣ ହୋଇ ଜେଲ୍ ହାଜତକୁ ଯାଇଛି। ପତ୍ନୀର ଅନ୍ୟ ଯୁବକ ସହ ପରକ୍ରିୟା ପ୍ରୀତି ସନ୍ଦେହରେ ପତ୍ନୀକୁ ନୃଶଂସ ଭାବେ ମାଡ଼ ମାରି ତଣ୍ଟି ଚିପି ହତ୍ୟା କରିବା ଘଟଣା ସୁକିନ୍ଦା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ପତ୍ନୀକୁ ହତ୍ୟା କରିବା ପରେ ସ୍ୱାମୀ ନିଜେ ସୁକିନ୍ଦା ଥାନାରେ ଆତ୍ମସମର୍ପଣ କରିଥିଲା। ସୂଚନା ମୁତାବକ, ଗତ ମଙ୍ଗଳବାର ଦିନ ପିଙ୍କି ନିଜ ଭିଣୋଇ ସହ ତାଙ୍କ ଘରକୁ ଯାଇ ଫେରିବା ଘଟଣା ବସନ୍ତ ଶୁଣିବା ପରେ ରାଗରେ ଜର୍ଜରିତ ହୋଇ ତୁରନ୍ତ ଘରକୁ ଫେରି ବିଳମ୍ବିତ ରାତିରେ ପିଙ୍କିକୁ ମାଡ଼ ମାରିଥିଲା। ପରିସ୍ଥିତି ଏପରି ହୋଇଥିଲା ଯେ ପିଙ୍କି ମାଡ଼ ଖାଇ ଚିତ୍କାର କରିବାରୁ ବସନ୍ତ ପିଙ୍କିର ତଣ୍ଟି ଚିପି ଜୀବନରୁ ମାରିଦେଇଥିଲା। ପୋଲିସ ନିକଟରେ ବସନ୍ତ ସବୁ ଘଟଣା ସ୍ୱୀକାର କରିଥିଲା। ଏନେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ସାକ୍ଷ୍ୟ ପ୍ରମାଣ ଆଧାରରେ ଏକ ହତ୍ୟା ମାମଲା ରୁଜୁ କରି ବସନ୍ତକୁ ଗିରଫ କରିବା ସହ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାର ତଦନ୍ତ କରିଥିଲା। ଘଟଣା ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଗୋଟିଏ ଦିନ ଆସାମୀ ବସନ୍ତକୁ ଅଟକ ରଖି ବାରମ୍ବାର ପଚରାଉଚରା ଜାରି ରଖିବା ପରେ ଗୁରୁବାର ଦିନ ବସନ୍ତର ଡାକ୍ତରୀ ମାଇନା କରାଯିବା ପରେ କୋର୍ଟ ଚାଲାଣ କରାଯାଇଥିଲା। ଜାମିନ ଆବେଦନ ଖାରଜ ହୋଇଯିବାରୁ ଅଭିଯୁକ୍ତକୁ ଜେଲ୍ ହାଜତକୁ ପଠାଇ ଦିଆଯାଇଥିବା ଜଣାପଡ଼ିଛି। ଯାଜପୁରରୁ ଜିଜ୍ଞାସୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।